କାଲି 16, 17 ପରଦିନ ଅଛି। ସେଥିରେ ଆମର ଯେଉଁ ଭାଇରାଲ୍ ହୁଏ, ଆଲିଗେସନ୍ ଆସେ, ତାକୁ ଆମେ ପ୍ରତିହତ କରିବା ପାଇଁ କୋଶ୍ଚିନ୍ରେ ଏ ବର୍ଷ ଆମେ ୱାଟର୍ ମାର୍କ ରଖିଛୁ। ୱାଟର୍ ମାର୍କ କହିଲେ ସେଥିରେ କୋଶ୍ଚିନ୍ରେ ତାର ସିରିଏଲ୍ ନମ୍ବର ପ୍ରତି ପେଜ୍ରେ ରହିବ। ପ୍ରତି ପେଜ୍ରେ ଏବଂ ପ୍ରତି କୋଶ୍ଚିନ୍ ଉପରେ ବି ରହିବା ପାଇଁ ଆମେ ବନ୍ଦୋବସ୍ତ କରିଥିଲୁ। ସେଇଟାରେ ଜଣାପଡ଼ିଯିବ ଯେ ଯଦି ସେଥିରୁ ସ୍ନାପ୍ ନିଆହେଲା, ମୋବାଇଲରେ ହେଉ କିମ୍ବା ଆଉ କୌଣସି ଇନଷ୍ଟ୍ରୁମେଣ୍ଟରେ ଯଦି ତାର ଫଟୋ ଉଠାହେଲା, ତାହେଲେ ଆମକୁ ଯେଉଁ ଦେଖାଉଥିଲେ ଯେ ଏମିତି ଭାଇରାଲ୍ ହେଉଛି, ତ ସେଇଟା ଜଣାପଡ଼ିବ ଯେ କେଉଁ ଜାଗାରୁ ଭାଇରାଲ୍ ହେଉଛି, କେଉଁ ସେଣ୍ଟରରୁ ଭାଇରାଲ୍ ହେଉଛି, କେଉଁ ସେଣ୍ଟରର ସେଇଟା, ସେ କୋଡ଼୍ ନମ୍ବରଟା କେଉଁ ସେଣ୍ଟରର। ସେଇଟା ଆମେ କରିଛୁ ଏ ବର୍ଷ ଓଏସ୍ଟିରେ, ତାକୁ ଭାଇରାଲକୁ ଆମେ ରେଜିଷ୍ଟ କରିବା ପାଇଁ।
ସାର୍, ସେଟା କେମିତି ଡିଟେକ୍ଟ କରିବେ?
ଯଦି ସେଇଟା ଆସିଲା, ସେଇ ନମ୍ବରଟା ଆମେ ଦେଖିବୁ ଯେ ଏଇଟା କେଉଁ ମାନେ ଜିଲ୍ଲାର ନମ୍ବର କି କେଉଁ ସେଣ୍ଟରର ନମ୍ବର। ସେଣ୍ଟର, ପ୍ରତି ସେଣ୍ଟରକୁ ଅଲଗା ଅଲଗା ନମ୍ବର ଦିଆଯାଇଛି, ତେଣୁ ଜଣାପଡ଼ିବ। ସେଇଟା ଯଦି ଆମେ ସକ୍ସେସ୍ ହେଲୁ, ତାହେଲେ ଆମେ, ଆପଣ ଯେଉଁ ପଚାରିଲେ ମାଟ୍ରିକରେ କ'ଣ କରିବା, ମାଟ୍ରିକରେ ପିଲାମାନଙ୍କର ବି ଭାଇରାଲର ଆଲିଗେସନ୍ ଆସେ। ମୁଁ ତ ଦେଖିନାହିଁ କେବେ, ସତ ହେଇନାହିଁ ଆମ କୋଶ୍ଚିନ୍ କେବେ। ଗତ ବର୍ଷ ମୁଁ ଥିଲି ବୋର୍ଡ଼ରେ, ଭାଇରାଲ ହେଇନଥିଲା, କିନ୍ତୁ ଆଲିଗେସନ୍ ଆସେ, ବିଭିନ୍ନ ମହଲରୁ ଆଲିଗେସନ୍ ଆସେ। ତ ସେଇଠି ବି ଆମେ ଏଇଟା ଯଦି ଆମେ ସକ୍ସେସ୍ ହେଇଗଲୁ, ସେଇଠି ଆମେ କରିବାକୁ ପ୍ରଚେଷ୍ଟା କରୁଛୁ, ଯେଉଁଟାକି ଆମର ଏକ୍ଜାମିନେସନ୍ କମିଟି ଯେଉଁ ବସିଥିଲା, ସେମାନେ ସେଠି ବି ଆଲୋଚନା ହେଇଥିଲା, ସେଠି ବି ଆପ୍ରୁଭ୍ କରିଛନ୍ତି ଆମ ଆର ସକ୍ସେସ୍ ଉପରେ।
ପ୍ରକ୍ରିୟା ଆରମ୍ଭ
ପ୍ରକ୍ରିୟା ଆରମ୍ଭ କରିଛୁ, ଚୂଡ଼ାନ୍ତ କରିନାହୁଁ, ପ୍ରକ୍ରିୟା ଆରମ୍ଭ କରିଛୁ।
ସାର୍, ତା ପାଇଁ କ'ଣ ମେକାନିଜିମ୍ କରାଯିବ?
ମେକାନିଜିମ୍ ଆଉ କ'ଣ, ପ୍ରତି ସେଣ୍ଟର ପାଇଁ ସେପାରେଟ୍ କୋଡ଼୍ ଅଛି। ପ୍ରତି ସେଣ୍ଟର, ଆମର ଯେତେ ସେଣ୍ଟର ହେବ, ଆମର ତ ଗତ ବର୍ଷ 3000 ସେଣ୍ଟର ହେଇଥିଲା, 3037 ସେଣ୍ଟର ହେଇଥିଲା ପାଖାପାଖି। ଏ ବର୍ଷ ବି ସେତିକି ସେଣ୍ଟର ରହିବ। ପିଲା ପାଖାପାଖି ସେମ୍ ପିଲା ରହିଛନ୍ତି ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ ଦେଖିବା ଆମେ 17 ତାରିଖ ପରେ ଆ ବିଷୟରେ ଆମେ
17 ତାରିଖ ଯୋଉ ଏକ୍ଜାମ ଅଛି, ସେଥିରେ ୱାଟରମାର୍କ?
ସେଥିରେ ଆମର ଓଏସ୍ଟିଟି ଯେଉଁ ପରୀକ୍ଷା ହେଉଛି, 180ଟି, 183ଟି ସେଣ୍ଟରରେ ଆମର ପରୀକ୍ଷା ହେଉଛି। ପ୍ରତି ଜିଲ୍ଲାର ହେଡ଼କ୍ୱାର୍ଟରରେ ପାଖାପାଖି ଛଅଟି ପାଞ୍ଚଟି ଏମିତି ରହିଛି 30ଟି ଜିଲ୍ଲାରେ। ତ ସେଠିରେ ଆମେ ଯେଉଁ ଦେଇଛୁ, ତାର ରେଜଲ୍ଟ ଆମେ ଜାଣିବୁ 17 ତାରିଖରେ କ'ଣ ହେଉଛି। ଅନ୍ୟ ରାଜ୍ୟରେ ବି କେଉଁଠି, ଅନ୍ୟ ରାଜ୍ୟରେ କେଉଁଠି ହେଇନି, କିନ୍ତୁ ଆମେ ଅନ୍ୟ ରାଜ୍ୟର ଠାରୁ ଆଣିଛୁ, ମାନେ ତାଙ୍କର ଏକ୍ସପିରିଏନ୍ସରୁ ଅନ୍ୟ ପରୀକ୍ଷାରେ କେମିତି ୱାଟର୍ ମାର୍କ କରିଥିଲେ। ଆଉ ବୋଧେ ଗୋଟିଏ ଦୁଇଟି ରାଜ୍ୟରେ ଏହାର ଆମେ ଯେମିତି କରୁଛୁ ସେମିତି ନୁହଁ, ସେଇଭଳିଆ ହେଇଥିଲା। ଆମେ ଯେଉଁ ପାଇଲୁ, ତାର ଯେଉଁ ଗାଇଡ଼ାନ୍ସ ପାଇଲୁ, ତାର ଯେଉଁ ଇନଫର୍ମେସନ୍ ପାଇଲୁ, ଏମିତି କଲେ ହେଇଥିଲା ଅନ୍ୟ ରାଜ୍ୟରେ କିଛି।
କ'ଣ କ'ଣ ରହିବ?
କୋଶ୍ଚିନ୍ରେ ତ କୋଶ୍ଚିନ୍ ଆସୁ ଅଛି, ସବଜେକ୍ଟ ଆମର ଯେମିତି ତାର ସିଲାବସ୍ ଅଛି, କୋଶ୍ଚିନ୍ ଅଛି। କିନ୍ତୁ ଏଇ ଯେଉଁ ସିକ୍ରେଟ୍ ନମ୍ବରଟା ତା ସିରିଏଲ୍ ନମ୍ବର କହିଲେ ବି ଚଳିବ, ସିରିଏଲ୍ ନମ୍ବରଟା। ତେଣୁ ପ୍ରତି ଆମର ଯେତିକି 183ଟା ଅଛି, 183ର ଅଲଗା ଅଲଗା ନମ୍ବର।
ତ ଯୋଉଟା ଆପଣଙ୍କର ମୋବାଇଲ ଯୋଉଟା ନେଉଛନ୍ତି, ସେଥିରେ ଜଣା ପଡିଯିବ, ସ୍କାନ୍ କରାଯାଇ ଜଣା ପଡିଯିବ ଏଇଟା କୋଉ ସେଣ୍ଟର।
ହଁ, କେଉଁ ସେଣ୍ଟର ଅଛି, ଇଭିନ୍ କେଉଁ ପିଲା ପାଖରୁ ଆସୁଛି। ଆମେ ଆହୁରି ତଳକୁ ଯଦି ତର୍ଜମା କରିବା, ଗୋଟିଏ ସେଣ୍ଟରରୁ ଯେତିକି କୋଶ୍ଚିନ୍ ଦିଆହେଇଛି, ତ ଏତିକିଟା ରୁମ୍ ଅଛି, ଏଇ କୋଶ୍ଚିନ୍ଟା କେଉଁ ରୁମ୍କୁ ଯାଇଛି, ସେଇଟା ବି ଜଣାପଡ଼ିବ।
ତ କେବଳ
ତେଣୁ ମୋର ଅନୁରୋଧ ରହିବ କୌଣସି ପିଲାଙ୍କୁ, ଆପଣଙ୍କ ମାଧ୍ୟମରେ କୌଣସି ପିଲା, ଆମେ ପରୀକ୍ଷା ଯାହା ଆମେ ପଢ଼ିଛେ, ପ୍ରସ୍ତୁତି କରୁଛେ, ସେଇଆକୁ ନେଇକି ପରୀକ୍ଷା ଆମେ ଉତ୍ତର ଦେବା। ଆମେ କୌଣସି ଅନଫେୟାର ମିନ୍ସରେ ଆଉ ଆମେ ମାନେ ଆଡପ୍ଟ କରିବାକୁ ବା ଆମେ ତାକୁ ଅନଫେୟାର ମିନ୍ସରେ ଉତ୍ତର ଦେବାକୁ ପ୍ରଚେଷ୍ଟା କରିବା ନାହିଁ। ଏବଂ ଗାର୍ଡ଼ିଆନମାନଙ୍କୁ ରହିବ ମୋର ଅନୁରୋଧ ରହିବ, ଆମର ଯେଉଁ ଇନଭିଜିଲେଟର ଶିକ୍ଷକ ବନ୍ଧୁମାନେ ରହିବେ, ଡିଓ ବନ୍ଧୁମାନେ ବି ରହିବେ ପରୀକ୍ଷା ପରିଚାଳନାରେ, ତାଙ୍କ ସମସ୍ତଙ୍କୁ ମୋ ଅନୁରୋଧ ରହିବ ଯେ ଆମେ କେମିତି ଶୃଙ୍ଖଳିତ ଭାବରେ ପିଲାକୁ ଷ୍ଟ୍ରେସ୍ ଫ୍ରି, କୌଣସି ଚାପଗ୍ରସ୍ତ ନ ହେଇକି ନିର୍ଭୟରେ ପରୀକ୍ଷା ଦେବେ, ସେଇଟା ଆମର ଉଦ୍ଦେଶ୍ୟ। ଏବଂ ମୋବାଇଲ ବି ଆମେ ବନ୍ଦ କରିଛୁ, ଆମେ ମୋବାଇଲ ବି ବନ୍ଦ କରିଛୁ। ବିଗତ ଦିନରେ ବି ମୋବାଇଲ ବନ୍ଦ ଥିଲା, ଏ ବର୍ଷ ବି ଷ୍ଟ୍ରିକ୍ଟଲି ମୋବାଇଲ ବନ୍ଦ କରିଛୁ। ଅବଜର୍ଭରମାନଙ୍କୁ ବି ମୋବାଇଲ ନେବା ପାଇଁ ବନ୍ଦ କରିଛୁ। ତେଣୁ ଅବଜର୍ଭର, ସେଣ୍ଟର ସୁପରଭାଇଜର ଆଉ ଯେଉଁମାନେ ରହିଲେ ଇନଭିଜିଲେଟର, ସମସ୍ତଙ୍କୁ ବନ୍ଦ କରାହେଇଛି। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ତାଙ୍କର ଇନଫର୍ମେସନ୍ ଡେସିମିନେଟ୍ କରିବା ପାଇଁ ତାଙ୍କୁ ଆଲାଉ କରିଛୁ। ସେ ମୋବାଇଲ ନେବେ ତାଙ୍କର ଯେତେବେଳେ ଥିବେ ତାଙ୍କ ରୁମ୍ରେ, ଯେତେବେଳେ ପରୀକ୍ଷା ହଲକୁ ଆସୁଛନ୍ତି ମୋବାଇଲ ରଖିକି ଆସିବେ ବା ମାନେ ସୁଇଚ୍ ଅଫ୍ କରିକି ଆସିବେ।
ପ୍ରଶ୍ନପତ୍ରରେ କେବଳ ୱାଟର୍ ମାର୍କ ରହିବ ନା ବାରକୋଡ୍ ବି ରହିବ?
ୱାଟର୍ ମାର୍କ ଅଛି, QR code ଅଛି, ଆଉ ସିରିଏଲ୍ ନମ୍ବର ଅଛି।
ଠିକ୍ ଅଛି।